ଓକେ, କ୍ଲାସ୍ 10 ଷ୍ଟୁଡେଣ୍ଟ, ଦେଖ, ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଡିସ୍କସ୍ କରିବା ହେଲା। ଟାଇମ୍ କମ୍ ଅଛି, କମ୍ ସମୟରେ ବହୁତ କାମ କରିବାର ଅଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ କହିଲା ନା, ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଲରେଡି ଇନଫର୍ମେସନ୍ ଦେଇଥିଲି ଫାର୍ଷ୍ଟ ଚାପ୍ଟରରେ। କ୍ୱାଡ୍ରାଟିକ୍ ଫର୍ମୁଲା କହିଲା the ax square plus bx plus c is equal to 0 and a is not equal to 0. This is the condition. ଗୋଟେ କ୍ୱାଡ୍ରାଟିକ୍ ଜେନେରାଲ ଫର୍ମୁଲା ଏଇଟା କଣ୍ଡିସନ। ଓକେ, ମୋ ସାଙ୍ଗରେ ପୁରା ତାଳ ଦିଅ, ଫଟାଫଟ ଶୁଣ। ମୁଁ ବହୁତ ସ୍ପିଡ୍ କହିବି ଆଉ ଚେଷ୍ଟା କରି ସାରିଦେବା ପାଇଁ ବହୁତ କମ୍ ସମୟ ଭିତରେ। ଏଇ କ୍ୱାଡ୍ରାଟିକ୍ ଇକ୍ୱେସନରେ ଯଦି କହିବି x ର ଭ୍ୟାଲୁ କେତେ, x ର ଭ୍ୟାଲୁ ମୋତେ ଦରକାର। Sir, I need x. X ର ଭ୍ୟାଲୁ କେତେ ମୋତେ ମାଲୁମ ନାହିଁ। ଠିକ୍ ଅଛି, ମାଲୁମ ନାହିଁ। ଦେଖ କେମିତି ବାହାରୁଛି। ଦେଖ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। Ax square plus bx plus c is equal to 0, ଠିକ୍ ଅଛି। ଇମ୍ପ୍ଲାଇଜ ଦଉଛି ax square by a plus bx by a plus c by a plus 0 by a, ଠିକ୍ ଅଛି। Okay, then important, x square plus bx by a plus c by a is equal to 0, ଠିକ୍ ଅଛି। ତମକୁ ସାର୍ ଏଇଟା କାହିଁକି କଲେ ନା, ଏଇଟା ହେଉଛି କମ୍ପ୍ଲିଟିଂ ସ୍କୋୟାର ମେଥଡ଼। ଗୋଟେ କମ୍ପ୍ଲିଟିଂ ସ୍କୋୟାର ମେଥଡ଼ ମାନେ ଗୋଟେ ହୋଲ୍ ସ୍କୋୟାର ଫର୍ମରେ ଆଣିବା ପାଇଁ ଏଇଟା ମୁଁ ଯୋଜନା କଲି। ଗୋଟେ ହୋଲ୍ ସ୍କୋୟାର ଫର୍ମରେ ମୁଁ ଆଣିବି। ହୋଲ୍ ସ୍କୋୟାର ଫର୍ମରେ ଆଣିବି ମାନେ a square plus 2ab plus b square ଫର୍ମାଟରେ ଆଣିବାକୁ ଚେଷ୍ଟା କରୁଛି। ପ୍ଲିଜ୍ ଏଟାକୁ କନସେନ୍ଟ୍ରେଟ୍ କର ପୁରା। କନସେପ୍ଟଟା କ'ଣ ସାର୍ କରୁଛନ୍ତି, କେଉଁ ମେଥଡ଼ରେ କରୁଛନ୍ତି, ତମେ ଥରେ ବୁଝିଯିବ ନା, ତମେ ନିଜେ କରିଦେବ। ଏଠି ଯିଏ ବି ଥିବ, ଏ ଥାଉ, ବି ଥାଉ, ସି ଥାଉ, କେ ଥାଉ, ଟୁ ଥାଉ, ଥ୍ରୀ ଥାଉ, ଫୋର୍ ଥାଉ, ଫାଇଭ୍ ଥାଉ, ଯିଏ ବି ଥିବ ତାକୁ ବାଇ କରିଦେବ। ସରିଲା ଗୋଟେ କାମ। 2x square ତ ବାଇ 2, 3x square ତ ବାଇ 3 ହେଲା, ଏ ଏକ୍ସ ସ୍କୋୟାର ତ ବାଇ ଏ, ଠିକ୍ ପାଇଗଲ ତ? ସମସ୍ତଙ୍କ ବାଇ କଲି। ଏଇଟା କ'ଣ କରିବୁ ନା, ବ୍ଲାଙ୍କ ବ୍ରାକେଟ୍ ପକେଇଦେବୁ, ବ୍ଲାଙ୍କ ବ୍ରାକେଟ୍ ପକେଇଦେବୁ। ଏଇଟା ପକେଇଦେବୁ 2ab, ତାପରେ ବାଡ଼େଇବୁ ଏ ସ୍କୋୟାର ମାଇନସ୍ ସ୍କୋୟାର, ପକେଇବୁ ସି ବାଇ ଏ। ଲାଇନ୍ ପାଇଗଲ? A square plus 2ab plus b square। ଏଇ ଯେଉଁ ପ୍ଲସ୍ ବି ସ୍କୋୟାରଟା ଆମ ମନରୁ କଲେ, ଆମେ ମନରୁ ଆଡ଼ କରୁଛେ, ତାକୁ ମାଇନସ୍ କରିଦିଅ। କୋଶ୍ଚିନ୍ ଚେଞ୍ଜ କର ନାହିଁ। ବାକି ସି ବାଇ ଏ ରହିଲା। ଏ ସ୍କୋୟାର ଏକ୍ସ ସ୍କୋୟାର। ଏଇଟା ଏମିତି ସେଟିଂ କରିବ ଯେମିତି ଇଏ ଆସିବ। ବାବୁରେ, ଏ ମାନେ ତ ଏକ୍ସ ଗ୍ୟାରେଣ୍ଟି ରହିବ। ବି ରେ ଏକୁ କାଟିବା ପାଇଁ ବାଟ ହେଲା ଟୁ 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 କଟିଲା, ଏ ତ ରହିବ, ଟୁ ଟୁ କଟିଲା, ତ ଗ୍ୟାରେଣ୍ଟି ବି ହେଲା। ଖେଳ ଖତମ। ରେଡ଼ି? ତାହେଲେ ଏଇ ଲୋକଟା ଇଏ ମଝିରେ ଗୋଟିଏ ଟର୍ମସ୍ ଏକ୍ସଟ୍ରା ବସିଗଲା, ତ ତାକୁ ବାଡ଼େଇ ଦେଇଛି b by 2a, b by 2a whole square. Again that is equal to, again this is equal to b by 2a ର whole square, b by 2a whole square. ଏଟା ଆଡ ହେଲା, ସବଟ୍ରାକ୍ଟ ହେଲା ତ କଟିଗଲା, ନୋ ପ୍ରୋବ୍ଲେମ। ମୁଁ କ୍ୱେଶ୍ଚନ ଚେଞ୍ଜ କରୁନି, ମୁଁ ଖାଲି ରିଆରେଞ୍ଜ କରୁଛି। ଏଇଟା ବୁଝିପାରୁଛ? A square plus 2ab plus b square form କରିବାକୁ ଏଇଟା ପର୍ଟିକୁଲାର ଏଇ ପାର୍ଟଟାକୁ ମୁଁ ଏମିତି ସଜାଉଛି ଯେମିତିକି ଆନ୍ସରଟା ଏ ହିଁ ହବ, କିଛି ହବନି। ଇଏ ଅଛି ହଁ, ଏଇଟା ଅଛି ହଁ, ଏଇଟା ଅଛି ହଁ, ଏଇ ଦୁଇଟା କଟି ଯାଉଛି, ପ୍ଲସ୍ ମାଇନସ୍। ରେଡି? ହଁ, ତ ଏଇ ପାର୍ଟଟା, this part, this part, this part is equal to what? X plus b by 2a ର whole square minus b square by 4a square plus c by a equal to 0. Clear? That implies, ବୁଝୁଛ, x plus b by 2a ର whole square is equal to ଆସିଗଲା b square by 4a square minus c by a. Ready? Then that implies x plus b by 2a ର whole square is equal to LCM 4a square, ଇଏ b square minus 4ac. ଟିକେ ଟିକେ ବାସ୍ନା ହେଲାଣି ନା? ଟିକେ ଟିକେ ବାସ୍ନା ହେଲାଣି। B square minus 4ac, ହଁ, ସେଠି ଥିଲା b square minus 4ac ଆସିଗଲା ନା? Then that is equal to x plus b by 2a ର whole square equal to, ଏଟା equal to ଉଠେଇ ଦିଅ, ସ୍କୋୟାର ରୁଟ୍ ଚଢ଼େଇ ଦିଅ, equal to ଉଠେଇ ଦିଅ, ସ୍କୋୟାର ରୁଟ୍ ଚଢ଼େଇ ଦିଅ, plus or minus, plus or minus କିଏ ରେ? B square minus 4ac divided by 4a square. Okay, ତ ଏପଟେ ସ୍ପେସ୍ ଅଛି, ଆଉ ଟିକେ ୟୁଜ୍ କରିଦେବା, ରାଇଟ୍? ଓକେ, ତ ଏଠି ଦେଖ, ଏଠି ଏଇ ଯେ ପାର୍ଟଟା କ'ଣ ହେଲା ନା, x equal to କେତେ କୁହ? X equal to minus b by 2a Plus or minus square root of b square minus 4ac divided by 2a। ତ x is equal to minus b, ପୁରା ଲାଇନ୍ 2a LCM ଗଲା ହାରି, ତ minus b plus or minus square root of b square minus 4ac। ଆରେ, ଯାହାକୁ ଖୋଜୁଥିଲ ସେଇ ପାଇ। ତମେ ଏକ ହିଁ ସର୍ଚିଂ ଥିଲା ନା? X is equal to minus b plus or minus b square ପରେ c ହେଲା ନା? ପ୍ରୁଭ ହେଇଗଲା, ପ୍ରୁଭ ହେଇଗଲା ନା ନାହିଁ? ଏଁ, ଏକୁ ନୋଟ୍ କରି ଅଛି ନା ବୁକ୍ରେ ଅଛି? ବୁକ୍ରେ ଆଭେଲେବଲ୍ ଅଛି, ଦେଖିଛ ନା ଦେଖିନ? ବୁକ୍ରେ ଦେଖିବ, ପୁରା କ୍ଲିୟରଲି ଆଭେଲେବଲ୍ ଅଛି, you can understand. Okay, ସରିଗଲା। This is a quadratic equation. ଏବେ ଫଟାଫଟ ସରିବ ହେଲା, 2 ମିନିଟ୍ ଭିତରେ। ଏକ କ୍ୱେଶ୍ଚନ ଆସିଲା, this quadratic equation. ତ ଯେତେବେଳେ କ୍ୱାଡ୍ରାଟିକ୍ ଇକ୍ୱେସନ ସଲ୍ଭ କରିବ ବାଇ ୟୁଜିଂ x ର ଭ୍ୟାଲ୍ୟୁ, x ର ଭ୍ୟାଲ୍ୟୁ ସିଧା ମିଳିଗଲା। ଏଇ କିଏ x ର ଭ୍ୟାଲ୍ୟୁ ତମ ୱାଣ୍ଟିଂ ଥିଲା ନା? X ର ଭ୍ୟାଲ୍ୟୁ ବାବୁରେ, x equal this one, ସିଧା x equal to this one ମିଳିଗଲା। ତ ଏଇଠି x ମିଳିଲା। X ର ଭ୍ୟାଲ୍ୟୁ ବାହାର କରିବା ପାଇଁ ଆଇଦର ୟୁଜ୍ କରିବ quadratic formula or splitting of middle term. The splitting of middle term ରେ କ'ଣ ଆସିବ ନା, ସ୍ପ୍ଲିଟିଂ ଅଫ ମିଡଲ ଟର୍ମ ରେ ଜାଣିଛ, that is factorization, splitting of middle term ଜାଣିଛ, ପ୍ରିଭିୟସ୍ କ୍ଲାସ୍ ପଢ଼ା ହେଇଥିବ, ବାସ୍ ସେଇଟା ୟୁଜ୍ କରିବ, ଏତିକି ତ କଥା। ତ ଗୋଟେ ଏକ୍ସାମ୍ପଲ୍ କରିଦେବା। X square plus 5x plus 6 equal to 0। ଏଟାକୁ ମୁଁ ଦୁଇଟା ମେଥଡ଼ କରୁଛି, ରାଇଟ୍? ତ ଗୋଟେ କରିବି general formula, x square plus 2x plus 3x plus 6 equal to 0। X common ଗଲେ x plus 2 plus 3 common ଗଲେ x plus 2 is equal to 0। ତ x plus 2 common ଗଲା, ତ finally x plus 3 is equal to 0, right? Then x plus 2 is equal to 0, so x is equal to minus 2, or x plus 3 is equal to 0, x is equal to minus 3। ଏବାରେ ଏମିତି ଆସିଲା। ଏଟା କୋଉ ମେଥଡ଼?
Mid term factorization.
ହଁ, ମୁଁ factorization, splitting of middle term. ଏଇଠି ମୁଁ ଡାଇରେକ୍ଟ x କରିବି, x is equal to minus b plus or minus square root of b square minus 4ac divided by 2a। Minus b minus 5 plus or minus square root of 25, ଧରିପାରୁଛ? A 1 c 6, clear? By 2 into 1। ଜାଣିପାରିଲ? B square ମାନେ 25, 5 square 25। ଏଠି a କେହି ନାହିଁ ମାନେ 1, କେହି ନାହିଁ ମାନେ 1। ତ କେତେ ଆନ୍ସର କୁହ, ଆନ୍ସର କେତେ? Minus 5 plus or minus 1 by 2।
Root over of 1.
Answer minus 5 plus 1 by 2 or minus 5 minus 1 by 2। ଏଟା କେତେ ହେବ? Minus 4 by 2 or minus 6 by 2। Means board ଦେଖାଯାଉଛି ନା? ହଁ। So final answer what? ଏ ଆନ୍ସର ଆସିଲା ନି? That is minus 2.
Minus 2 minus
This is minus 2, this is minus 3. Yes, this answer will come. ହେଇଗଲା? ହଁ, ସରିଗଲା। ସ୍ପ୍ଲିଟିଂ ଅଫ୍ ମିଡଲ ଟର୍ମର ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ କରୁଛ, ସ୍ପ୍ଲିଟିଂ ଅଫ୍ ମିଡଲ ଟର୍ମ କରିବ କିମ୍ବା କ୍ୱାଡ୍ରାଟିକ୍ ଇକ୍ୱେସନରେ ବାଇ ୟୁଜିଂ କ୍ୱାଡ୍ରାଟିକ୍ ଫର୍ମୁଲା, ଦୁଇଟା ୱେରେ ତୁମେ ସଲ୍ଭ କରିପାରିବ। ଓକେ, ତାର ଗୋଟେ ବାଟ କହିଥିଲି, ଡିସ୍କ୍ରିମିନାଣ୍ଟ ଦୁଇଟା ଶିଖେଇଥିଲି ପ୍ରିଭିୟସ୍ କ୍ଲାସ୍ରେ, ଯେଉଁ ଫାର୍ଷ୍ଟ କ୍ଲାସ୍ରେ। D is greater than 0, d is smaller than 0, d equal to 0 ହେଲା। ଯଦି ଏଇ ଯେଉଁ d b square minus 4 ଏଇ ପାର୍ଟଟା, this is equal to minus b plus or minus square root of d by 2a। ଯଦି d ଟା 0 ହେଇଗଲା, ତାହେଲେ ଏଇ ରୁଟ୍ ବାଲା କିଛି ଦରକାର ନାହିଁ। ଯଦି d ଟା 0 ହେଇଗଲା, ରୁଟ୍ ବାଲା କିଛି ଦରକାର ନାହିଁ, ସିଧା answer minus b by 2a। ଯଦି d ଟା ନେଗେଟିଭ ହେଇଗଲା, ମାନେ ଲେସ୍ ଦେନ୍ 0 ହେଇଗଲା, ତାମାନେ impossible. Root over of negative ଥାଏ କି?
Zero.
ସରିଲା, ବୁଝିଲ ନା ନାଇଁ? ଯଦି ଦୁଇଟା ପଜିଟିଭ ହେଲା, ତାହେଲେ ଆନ୍ସର ଆସିବ ଦୁଇଟା, ଗୋଟେ ପ୍ଲସ୍ ସମଥିଙ୍ଗ, ଗୋଟେ ମାଇନସ୍ ସମଥିଙ୍ଗ। ହେଇଗଲା। ଆୟାସ ଆଉ କ'ଣ ଅଛି ଏ ଚାପ୍ଟରରେ? ସରିଗଲା। ହଁ, ଖତମ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାପ୍ଟର ଖତମ। ତାପରେ ତାକୁ ଏକ୍ସରସାଇଜ କରିବ। ବାକି ନେକ୍ସଟ ଭିଡ଼ିଓ ଆମେ ଦେଖିବା, ନେକ୍ସଟ ଚାପ୍ଟର ଯାହା ଅଛି ଦେଖିବା। Okay, thank you, have a nice day. ଯଦି ଠିକ୍ଠାକ୍ ଲାଗୁଛି, ନିଶ୍ଚିତ ଭାବରେ ଭୁଲିବନି, ସବସ୍କ୍ରାଇବ୍ କରିବ, ଟିକେ ଲାଇକ୍ ଫାଇକ୍ କରିବ, ସେୟାର କରିଦେବ ସାଙ୍ଗମାନଙ୍କୁ। ଆଉ ଯାହା କମେଣ୍ଟ ଲେଖିବା ତ ନିଶ୍ଚୟ ବନ୍ଧୁକୁ ଲେଖିବ।